ମାନେ ଅବିବାହିତ ହୋଇଥାନ୍ତି, ତାଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଥାଏ କି ତାଙ୍କର ଜୀବନସାଥୀ ବା ସ୍ୱାମୀ ବା ସ୍ତ୍ରୀ କିପରି ହେବେ। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଜାଣିବା କି ଆପଣମାନେ କିପରି ନିଜ ଜନ୍ମକୁଣ୍ଡଳୀ ମାଧ୍ୟମରେ ନିଜ ସ୍ତ୍ରୀ ବା ସ୍ୱାମୀ ବିଷୟରେ ଜାଣିପାରିବେ। ସେ ବିଷୟରେ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତାର ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଆଜି ଆମେ ଆଲୋଚନା କରିବା କିଛି ସୂତ୍ର ମାଧ୍ୟମରେ। ମୁଁ ଆଜି କିଛି ସୂତ୍ର କହିବି। ପ୍ରଥମ ସୂତ୍ର ହେଲା କି ଯଦି ବୃହସ୍ପତି ଏବଂ ଶୁକ୍ର ଆପଣମାନଙ୍କର ସପ୍ତମ ସ୍ଥାନରେ ବସିଛନ୍ତି ବା ସପ୍ତମ ସ୍ଥାନକୁ ଦେଖୁଛନ୍ତି, ତାହେଲେ ଆପଣମାନଙ୍କ ସ୍ତ୍ରୀ ଚତୁର ହେବେ, ତା ସହିତ ହସମୁଖ ଯୁକ୍ତ ହେବେ, ଧନଧାନ୍ୟ ଯୁକ୍ତ ହେବେ, ସୁନ୍ଦରୀ ହେବେ ଏବଂ ଗୁଣବତୀ ମଧ୍ୟ ହେବେ। ସେହିପରି ଦ୍ୱିତୀୟ ସୂତ୍ର ହେଲା କି ଯଦି ଆପଣମାନଙ୍କ ସପ୍ତମାଧିପତି ଅର୍ଥାତ୍ ସପ୍ତମ ଭାବର ଅଧିପତି ବଳବାନ ଅଛି, ତାହେଲେ ଆପଣମାନେ ଧନୀ ଘରେ ବିବାହ କରିବେ ଏବଂ ଯଦି ଦୁର୍ବଳ ଅଛି, ନୀଚ ଅଛି, ତାହେଲେ ଆପଣମାନେ ଗରିବ ଘରର ଝିଅକୁ ବିବାହ କରିବେ। ତୃତୀୟ ସୂତ୍ର ହେଲା କି ଯଦି ଆପଣମାନଙ୍କର ଲଗ୍ନାଧିପତି, ଲଗ୍ନର ଅଧିପତି ଅର୍ଥାତ୍ ପ୍ରଥମ ଘରର ଅଧିପତି ଶୁଭ ଗ୍ରହ ସହିତ ମିଶିକି ସପ୍ତମ ଭାବରେ ଅଛି, ତାହେଲେ ଆପଣମାନଙ୍କୁ ସଦବଂଶଧାରୀ ଝିଅ ମିଳିବ। ଆଉ ଯଦି ଲଗ୍ନାଧିପତି ପାପ ଗ୍ରହ ଯୁକ୍ତ ହୋଇ ସପ୍ତମ ସ୍ଥାନରେ ବସିଛି, ତାହେଲେ ଆପଣମାନଙ୍କୁ ହୀନ ବଂଶଯୁକ୍ତ ଝିଅ ମିଳିବ। ନେକ୍ସଟ ସୂତ୍ର ହଉଛି କି ଯଦି ତାପରେ ଦେଖନ୍ତୁ, ଯଦି ଆପଣମାନଙ୍କ ସପ୍ତମ ସ୍ଥାନରେ ବସିଥିବା ସେ ଶୁଭ ଗ୍ରହ ହଉ ବା ପାପ ଗ୍ରହ ହଉ, ଯଦି ଉଚ୍ଚ ହୋଇ ବସିଛି, ତାହେଲେ ଆପଣମାନଙ୍କ ସ୍ତ୍ରୀ ପତିବ୍ରତା ଅର୍ଥାତ୍ ସତୀ ହେବେ, ତା ସହିତ ସେମାନେ ସୁଶୀଳା ମଧ୍ୟ ହେବେ। ଏବଂ ଏହାର ବିପରୀତ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ସପ୍ତମ ସ୍ଥାନରେ ପାପ ଗ୍ରହ ହଉ ବା ଶୁଭ ଗ୍ରହ ହଉ ନୀଚ କିମ୍ବା ଅସ୍ତ ହୋଇ ବସିଛି, ତାହେଲେ ଜାଣିବେ କି ଆପଣମାନଙ୍କୁ ଗୋଟେ ଚଞ୍ଚଳା ଏବଂ କୁଚରିତ୍ରା ସ୍ତ୍ରୀ ମିଳିବ ବୋଲି। ଏହିପରି ଭାବରେ ଆପଣମାନେ ଆରାମରେ ନିଜ ଜନ୍ମକୁଣ୍ଡଳୀ ଦେଖିକି ଜାଣିପାରିବେ କି ଆପଣମାନଙ୍କୁ କିପରି ସ୍ତ୍ରୀ ମିଳିବ ବା ସ୍ୱାମୀ ମିଳିବ। ଏ ତ ଥିଲା ଭାଗ 1। ନେକ୍ସଟ ଭିଡିଓରେ ଆମେ ଭାଗ 2 ବିଷୟରେ ଆଲୋଚନା କରିବା, ଭାଗ 2 ଏହାର ଆଣିବା। ଆଜିର ଭିଡିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।